ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକି ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବିଲେଇନାଳି ପଞ୍ଚାୟତ ଅନ୍ତର୍ଗତ ଧଉରାଗୋଠ ରଙ୍ଗମାଟିଆ ସାହିର ପୂଜା ମଣ୍ଡପରେ। ଏଠାରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଜଣେ ଭାଇ ଆମର ଅଛନ୍ତି, ପୂଜା କମିଟିର ଭାଇ ଜଣେ ଅଛନ୍ତି ପାଖରେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଉ କେତେ ବର୍ଷ ହେଲାଣି ଏ ଯାତ୍ରା, ମା ଲକ୍ଷ୍ମୀଙ୍କର ଯାତ୍ରା କେତେ ବର୍ଷ ହେଲାଣି କଲେଣି, ଆଉ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟମାନ ହୁଏ ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କହିବେ?
ନମସ୍କାର, ଜୟ ମା ଲକ୍ଷ୍ମୀ। ମୋ ନାଁ ମନୋରଞ୍ଜନ ଧଳ, ମୁଁ ସାଇବାବା ୟୁଥ୍ କ୍ଲବର ସମ୍ପାଦକ ଅଛି।
ଆପଣ କେତେ ବର୍ଷ ହେଲାଣି ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା କଲେଣି?
ଏଇ ପୂଜା ଆମର ଆରମ୍ଭ ହେଇଗଲାଣି, 4 ବର୍ଷ ହେଇଗଲାଣି, ହେଇଯାଇଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦ ଥିବ ଚାଲୁଥିବ ବୋଲି ମୋର ଆଶା ଅଛି।
ଏସବୁ କ'ଣ କ'ଣ ସବୁ ସାଂସ୍କୃତିକ
ନାଇଁ, ଆମର 8 ଦିନ ଧରି ଏ ପୂଜା ଚାଲିଥିଲା ଏବଂ 6 ଦିନ କାଳ ପାଲା, ଦଣ୍ଡ ଏବଂ ନାମ ଚାଲିଥିଲା। ଆଜି ଅପେରା ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ଏବଂ ହରିହାଟ ମଧ୍ୟ ଅଛି। କାଲିକି ଭସାଣିଆ ବିସର୍ଜନ ଅଛି।
ମହିଳା ଭକ୍ତ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ କ'ଣ ସବୁ ମାଙ୍କ ପାଖରେ କ'ଣ କ'ଣ ସବୁ କାର୍ଯ୍ୟ କରନ୍ତି ସେ। ଆଜକୁ 7 ଦିନ ହେଲାଣି ଏଠି ସବୁ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଏପରିକି ନାମ ସଂକୀର୍ତ୍ତନ ମଧ୍ୟ ହେଉଛି। ଆସନ୍ତୁ ମାଙ୍କୁ ପଚାରି ବୁଝିବା ମାଙ୍କ ବିଷୟରେ, ସେ ମା କିଛି କହିବେ। ମା, ଆପଣଙ୍କ ନାଁଟା କ'ଣ?
ମୋ ନାମ ବିଳାସ ଧଳ। ମୁଁ ଏଠି ସେବା କରୁଛି ଠାକୁରଙ୍କର, ପୋଛା ନିକା, ମଜା ଘଷା, ଖାଇବା ପିଇବା ସବୁ ଏମିତି କରା ଚାଲିଛି। ଆଉ 4 ବର୍ଷ ହେଲା ନା ଠାକୁରଙ୍କର ସେବା କରୁଛି।
କ'ଣ ସବୁ ଏଠି ସବୁ ନାଚ ଗୀତ କ'ଣ ସବୁ ହୁଏ?
ନାଚ, ପାଲା, ମେଳା, ଦଣ୍ଡ, ଏ ବର୍ଷ ହେଉଛି ଅପେରା।
ଆଉ ଏଠି ମାଙ୍କୁ ପୂଜା କରାହଉଛି, ଆପଣ କେତେ ଖୁସି ଅଛନ୍ତି ମାଙ୍କ?
ବହୁତ ଖୁସି, ଆମେ ବହୁତ ଖୁସି ଅଛୁ। ଆଉ ଖାଇବା ପିଇବା କିଛି ପ୍ରୋବ୍ଲେମ୍ ନାହିଁ।
ଆମ ପାଖରେ କମିଟିର ମେମ୍ବର ଅଛନ୍ତି ସୁଜିତ ଭାଇ। ସୁଜିତ ଭାଇଙ୍କୁ ଆସନ୍ତୁ ପଚାରି ବୁଝିବା, ଆପଣ କେତେ ଦିନ ହେଲାଣି ଏଠି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଆଉ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହବ ତାଙ୍କ ବିଷୟରେ ଆସନ୍ତୁ ପଚାରିବା। ସୁଜିତ ଭାଇ।
ନମସ୍କାର, ମୁଁ ସୁଜିତ କୁମାର ଧଳ, ଏଇ ସାଇବାବା ୟୁଥ୍ କ୍ଲବର ଜଣେ ମେମ୍ବର। ପ୍ରଥମେ ଓଡ଼ିଶା ନ୍ୟୁଜ୍କୁ ମୋର ଧନ୍ୟବାଦ। ଏଇ ମା ଲକ୍ଷ୍ମୀଙ୍କର ପୂଜା ଆଜକୁ ପ୍ରାୟ 4 ବର୍ଷ ହେଇଗଲାଣି। ସବୁ କମିଟି ମେମ୍ବରମାନେ ବହୁତ ସାହାଯ୍ୟ ସହଯୋଗ କରି ଉତ୍ସାହର ସହିତ ଧୁମଧାମରେ ପାଳନ କରୁଛନ୍ତି ଏବଂ ଗ୍ରାମର ସବୁ ମା ଭଉଣୀ ସଭ୍ୟମାନେ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଆଶା ରଖୁଛୁ, ଆମେ ବଞ୍ଚିଥିବା ଯାଏ ଏ ଯାତ୍ରାକୁ ଆଗକୁ ବଢ଼େଇବୁ।
ଜୟ ମା ଲକ୍ଷ୍ମୀ। ଏଠି 8 ଦିନ ହେଲାଣି, 4 ବର୍ଷ ହେଲା ଲକ୍ଷ୍ମୀ ପୂଜା ଚାଲିଛି। 8 ଦିନ ହେଲା ବହୁତ ଧୁମଧାମରେ ଚାଲିଛି। ଲକ୍ଷ୍ମୀଙ୍କ ଦୟାରୁ ଆମେ ବହୁତ କିଛି କରିପାରୁଛୁ। ଏଠି ତାର ସେବା, ଝାଡ଼ୁ ଝପଟ ସବୁ କରିପାରୁଛୁ। ମଜା ଘଷାଠୁ ଧରି ଖାଇବା ପିଇବା ଆୟୋଜନ କରିପାରୁଛୁ।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ନାମ ସଂକୀର୍ତ୍ତନ ବି ଚାଲିଛି 8 ଦିନ ହେଲାଣି, ଆଉ ଦଣ୍ଡଯାତ୍ରା ବି ଚାଲିଥିଲା। ଏ ବର୍ଷ କିନ୍ତୁ ଅପେରା ଚାଲିଛି।
ଏଠି 8 ଦିନ ହବ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲି ଆସୁଥିବା ବେଳେ ଆଜି ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଦିନ କି ଆଜି ହେବ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ମାଧ୍ୟମରେ। ଆଜି ଲୋକଙ୍କୁ ଲୋକକଳା ସଂସ୍କୃତି ବଞ୍ଚାଇବା ପାଇଁ, ଯେଉଁ କଳା ଅଛି ସେ କଳାକୁ ବଞ୍ଚାଇବା ପାଇଁ ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ମଧ୍ୟ ଆଜି ଗୋଟେ ରାତି ପାଇଁ ହେଉଛି। କାଲି ମାଙ୍କର ପୂର୍ଣ୍ଣାହୁତି ପଡ଼ିବ ଆଉ ଭସାଣି ଯାତ୍ରା ଅଛି କାଲି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ସହ ଗୋବିନ୍ଦ ଚନ୍ଦ୍ର ନାୟକ, ନ୍ୟୁଜ୍ ଓଡ଼ିଶା ଟିଭି।